ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଟିକେ ଛୋଟ ଛୋଟ କଷ୍ଟ, ଛୋଟ ଛୋଟ ପ୍ରୋବ୍ଲେମ୍ ତ ଲାଇଫ୍ରେ ଅଛି, ଆସିବ। ସେଇଟା ଆସିଲେ ହିଁ ଲାଇଫ୍ଟା ଲାଇଫ୍ ଭଳିଆ ଲାଗିବ। ତ ସେଥିପାଇଁ ମୁଁ ଟିକେ ରେଗୁଲାର ଭିଡ଼ିଓ ଆଣିପାରୁନି। ଆଜିର ଭିଡ଼ିଓ ଆଉ କାହା ପାଇଁ ଖାସ୍ ନହେଲେ ମୋ ପାଇଁ ବହୁତ ଖାସ୍, କାହିଁକିନା ଆଜି ଭିଡ଼ିଓରେ ମୁଁ ସେୟାର କରିବି ଆମ ଗାଁରେ ଚଇତି ପର୍ବ କେମିତି ହୁଏ। କିଛି ଛୋଟ ଛୋଟ କ୍ଲିପ୍ ମୋର ଗୋଟେ ସାଙ୍ଗ ମୋତେ ସେୟାର କରିଛି, ତ ସେଇଟା ମୁଁ ଆଜି ସେୟାର କରିବି। ମୋର ପିଲାବେଳ ଯେତେବେଳେ ମୁଁ ଗାଁରେ ଥିଲି, ମୁଁ ଆକ୍ଚୁଆଲି ଗାଁରେ ଫିଫ୍ଥ କ୍ଲାସ୍ ଯାଏଁ ପଢ଼ିଛି, ତ ସେତେବେଳେ ମୁଁ ସେସବୁ ଦେଖୁଥିଲି। ତ ଏବେ ସେଇଟା ଦେଖିଲା ବେଳକୁ ମୋତେ ବହୁତ ହି ଖୁସି ଲାଗିଲା। ମୋତେ ତ ପୁରା ଆଖିରେ ଲୁହ ଆସିଗଲା ସେସବୁ ଦେଖିକି, କାହିଁକିନା ମୁଁ ଛୋଟବେଳେ ଦେଖିଥିଲି, ତାପରେ ପୁରା 15-20 ବର୍ଷ ପରେ ଏବେ ଦେଖୁଛି ସେସବୁ ଜିନିଷ ସେଇଟା ଫୋନ୍ରେ। ତ ବହୁତ କିଛି ମନେ ପଡ଼ିଲା ଗାଁ କଥା। ହଁ, ସେତେବେଳେ ବି ଏଇ ଟ୍ରାଡ଼ିସନ୍ ଚାଲିଥିଲା ଆଉ ଆଜି ବି ଚାଲିଛି। ସେଇ ଲୋକମାନେ ସେତେବେଳେ ଯେଉଁମାନେ କରିଥିଲେ, ଏବେ ସେମାନେ ବୁଢ଼ା ହେଇଗଲେଣି, କିନ୍ତୁ ସେଇ ଜିନିଷ ସବୁ କରୁଛନ୍ତି। ଯେଉଁମାନେ ସବୁ ଦାଦା, ବଡ଼ବାପା, ଅଜା ହେବେ କିଛି ଲୋକ, ଏମିତି ସେମାନେ ସବୁ କରୁଛନ୍ତି ସେଇ ଜିନିଷ, ସରି, ଜେଜେବାପା, ତ ସେମାନେ ସେଇ ଜିନିଷ କରୁଛନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ସେଇଭଳିଆ ସେମାନେ କରୁଥିଲେ, ମୁଁ ଦେଖୁଥିଲି। ତ ଏବେ ସେମାନଙ୍କୁ ସବୁ ଫଟୋ ଦେଖିକି ମୋତେ ମାନେ ବହୁତ ଖୁସି ଲାଗିଲା, ବହୁତ ନିଜର ନିଜର ଲାଗିଲା। ଆଉ ବାକି ଧନ ତାର ଶୋଇଛି, ତା ବାବା ସିଏ ଶୋଇଛନ୍ତି। ଆଉ ସକାଳୁ ସକାଳୁ ଯେତେବେଳେ ଏଇ ଭିଡ଼ିଓ ଗୁଡ଼ା ଦେଖିଲି, ମୋ ମନ ପୁରା ଖୁସି ହେଇଗଲା। ତ ମୁଁ ଭାବିଲି କି ଆଗ ସେ ଭିଡ଼ିଓ ସେୟାର କରିଦିଏ, କାହିଁକିନା ଏ ଜିନିଷ ଆଉ ମିଳିବନି। ଆଜି ଅଛି, କାଲିକି ଥିବି କି ନାହିଁ ମାନେ କିଛି ଠିକ୍ ନାହିଁ। ଯେହେତୁ ଏଇଟା ଗୋଟେ ଆମ ଗାଁରେ ଗୋଟେ ବହୁତ ବଡ଼ ପର୍ବ, ବହୁତ ବହୁତ ମାନେ ପାଖ ପାଖ ଏରିଆରୁ ବହୁତ ଲୋକ ଆସନ୍ତି ଦେଖିବାକୁ ଉଡ଼ା ପର୍ବ। ଆକ୍ଚୁଆଲି ଏଇଟାକୁ କ'ଣ ଦଣ୍ଡ ନାଚ କୁହାଯାଏ ବୋଧେ ମୋ ଜାଣିବାରେ, ଯେଉଁଟାକି ଆମର ଗଞ୍ଜାମ ବ୍ରହ୍ମପୁର ପଟେ ପ୍ରସିଦ୍ଧ। ଆଉ ସବୁ ଗାଁରେ ତ ପ୍ରାୟ ଏଇ ଚଇତି ପର୍ବଟା ହୁଏ। ସବୁ ଗାଁରେ ନହେଲେ ବି କିଛି କିଛି ଗାଁରେ ହୁଏ ଉଡ଼ା ଯାତ୍ରା, ଦଣ୍ଡ ନାଚ, କେଉଁ ପଟେ ନିଆଁ ପାଟ, ଏମିତି ସବୁ ହୁଏ। ତ ଆମ ଗାଁରେ ବି ସେଇଟା ବହୁତ ବଢ଼ିଆ ସେ ହୁଏ। ତ ସେସବୁ ଜିନିଷ ଆଜି ମୁଁ ସେୟାର କରିବି, ଆଉ ବିଶେଷ କିଛି ଭିଡ଼ିଓ କରିନି। ଆପଣମାନେ ଆଜି ସେଇ ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ହଁ, କେଉଁମାନଙ୍କ ଗାଁରେ ଏମିତି ଚଇତି ପର୍ବ ହେଉଛି, ମୋତେ ନିଶ୍ଚିତ କମେଣ୍ଟ କରିବେ। ରହିଲି।
ତ ଆପଣମାନେ ଦେଖି ସାରିଲେଣି, କେମିତି ଲାଗିଲା କହିବେ। ଧନ ଏଯାଏଁ ଉଠିନି, ମୁଁ ଯାଉଛି ତା ପାଇଁ ମୁଁ ସବୁ ରେଡ଼ି କରେ। ଇଏ ହେଲମେଟ୍ ଆଣିକି ଏଇଠି ପକେଇଛନ୍ତି। ଆମ ହେଲମେଟ୍ ଚୋରି ହେଇଯାଇଛି। ଏଇଟା ଆଉ ଗୋଟେ ହେଲମେଟ୍ ଆମ ନୂଆ ଗାଡ଼ି ସହିତ ଦେଇଛି। ଆଉ ବାକି ନେକ୍ସଟ ଭିଡ଼ିଓ ଆଗକୁ ଆଣିବି। ଏବେ ଟିକେ ରେଗୁଲାର ଭିଡ଼ିଓ ଆସିପାରୁନି, ତେଣୁ ଆପଣ ଟିକେ ଯେଉଁ ଭିଡ଼ିଓ ଦେଖୁଛନ୍ତି ମୋର ଟିକେ ଭ୍ୟୁ ଆଣନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ବଢ଼େଇ ଦେଲେ ଖୁସି ଲାଗିବ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ସବୁକିଛି ଭଲ ଚାଲିଛି, ଭଲ ହିଁ ଚାଲିଥିବ, ଅପ୍ ଆଣ୍ଡ ଡାଉନ୍ ଲାଇଫ୍ରେ ରହିବ। ତାହେଲେ ରହିଲି, ଜୟ ଜଗନ୍ନାଥ।